ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଆବର୍ଜନାର ଭାଗ 2 ପଢ଼ିବା। ଭାଗ 1ରେ ଆମେ ପଢ଼ି ସାରିଛନ୍ତି କେଉଁ ସ୍ଥାନରୁ କେଉଁ କେଉଁ ଆବର୍ଜନା ବାହାରିଥାଏ। ଏବେ ଆମେ ଆହୁରି ମଧ୍ୟ ଆବର୍ଜନାର ଶ୍ରେଣୀ ବିଭାଗ ମଧ୍ୟ ଜାଣିଛନ୍ତି। ତାହେଲେ ଏଇଭଳି ଆମେ କିଛି ପରୀକ୍ଷା ମାଧ୍ୟମରେ ଜାଣିବା। ତୁମେ ତୁମ ସାଙ୍ଗ ସହିତ ବାହାରକୁ ଯାଇ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ, ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କିଛି ସଂଗ୍ରହ କରିବା। ତାହେଲେ ପ୍ଲାଷ୍ଟିକ୍ ଜିନିଷ ଯେଉଁଟାକି ପୁନର୍ଚକ୍ରଣ ଯୋଗ୍ୟ ଆବର୍ଜନା, ପଲିଥିନ୍ରୁ ତିଆରି ଜିନିଷ, ପୁନଃଚକ୍ରଣ ଅଯୋଗ୍ୟ ହସ୍ପିଟାଲରେ ସଂକ୍ରମିତ ହେଉଥିବା ଆବର୍ଜନା, ଏସବୁ ହେଉଛି ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା। ସେଭଳି ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା ହେଉଛି ପନିପରିବା ଚୋପା, ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା ହେଉଛି ଭଙ୍ଗା କାଚ। ସେଭଳି ଆବର୍ଜନା ହେଉଛି ଆବର୍ଜନା ପରିବା ଚୋପାରୁ ଆଚାର, ଖତ। ସେଭଳି ପାନ ମସଲା ଡବାରୁ ଆମେ କ'ଣ ଭଲ ଭଲ ଆମେ ଗୋଟେ ପେନସିଲ୍ ବକ୍ସ, ଆମେ କ'ଣ ପେନ୍ ଷ୍ଟାଣ୍ଡ ବି ଆମେ କରିପାରିବା। ଫ୍ୟୁଜ୍ ବଲ୍ବରେ ଆମେ ରଙ୍ଗୀନ ରଙ୍ଗ ଦେଇକି ତାକୁ ଆମେ ଘର ସଜା ଉପକରଣ କରିପାରିବା। ନଡ଼ିଆ ସଢ଼େଇରେ ଆମେ କଣ୍ଢେଇ ତିଆରି କରିପାରିବା। ଅଣ୍ଡା ଖୋଳରେ ଆମେ କ'ଣ କ୍ୟାଣ୍ଡେଲ୍ ଇତ୍ୟାଦି ପ୍ରସ୍ତୁତ କରିପାରିବା। ଦିଆସିଲି ଖୋଳରେ ଆମେ ବିଭିନ୍ନ ପ୍ରକାର ଘରର ସଜାସଜ୍ଜିକରଣ ଆମେ ଏମିତି ଭାବେ ପ୍ରସ୍ତୁତ କରିପାରିବା। ଆବର୍ଜନାର ଅବକ୍ଷୟର ପରୀକ୍ଷଣ। ତୁମେ ବିଦ୍ୟାଳୟର ନିକଟରେ ତାହେଲେ ପାଚେରୀ ବଡ଼ କୋଣରେ ଦୁଇଟି ଗାତ କର। ଗାଡ଼ର ଆକାର 2 ଫୁଟ, 1 ଫୁଟ, 1 ଫୁଟ ହୋଇଥିବ। ପ୍ରଥମ ଗାଡ଼ରେ ପନିପରିବା ଚୋପା, ବଳକା ଖାଦ୍ୟ, ମାଛ କାତି, ବିସ୍କୁଟ, ପାଉଁରୁଟି, ପଚା ସଢ଼ା ଫଳ, ଗୋବର, ଅନାବନା ଗଛ, କାଗଜ ଠୁଙ୍ଗା, ଗୋମୂତ୍ର ଇତ୍ୟାଦି ପକାଅ। ଦ୍ୱିତୀୟ ଗାଡ଼ରେ ଚକୋଲେଟ୍ ଜରି, ଟିଣ ଡବା, ପ୍ଲାଷ୍ଟିକ୍ ଡବା, ଭଙ୍ଗା ଖେଳଣା, ଛୋଟ ଧାତୁ ଖଣ୍ଡ, ଭଙ୍ଗା କାଚ, ବ୍ୟାଟେରୀ, ଛିଣ୍ଡା ତାର, ପୋଡ଼ା ବଲ୍ବ, ଛିଣ୍ଡା ଜୋତା ଇତ୍ୟାଦି ପକାଅ। ଉପରେ ମାଟି ଘୋଡ଼ାଇ ଦିଅ। 15 ଦିନ ସମୟ ଛାଡ଼ିଦିଅ। ମଝିରେ ମଝିରେ ଉପରେ ପାଣି ପକାଅ। 15 ଦିନ ପରେ ଖୋଳି କ'ଣ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କର। ଦେଖିବ କେଉଁ ପଦାର୍ଥ ଗୁଡ଼ିକ ପଚି ଯାଉଛି, କେଉଁଥିରୁ ଗନ୍ଧ ବାହାରୁଛି, କେଉଁଥିରୁ କେଉଁ ପଦାର୍ଥ କୌଣସି ପରିବର୍ତ୍ତନ ହେଇନାହିଁ। ତାହେଲେ ଦେଖିବା ପଚା ଫଳ ବା ପନିପରିବା ଚୋପା 6ରୁ 15 ଦିନ ଭିତରେ ସେ କ'ଣ ହେଇଯାଏ? ନଷ୍ଟ ହୋଇଯାଇଥାଏ। ଚିରା କାଗଜ 10ରୁ 30 ଦିନ, କପଡ଼ା ତୁଳା 3ରୁ 5 ମାସ, ପଶମ କପଡ଼ା 1 ବର୍ଷ, କାଠ 10ରୁ 15 ବର୍ଷ, ଟିଣ ଆଲୁମିନିୟମ ଧାତୁ ଗୁଡ଼ିକ 100ରୁ 500 ବର୍ଷ, ପ୍ଲାଷ୍ଟିକ୍ ମୁଣି ଏକ ନିୟୁତ ବର୍ଷ। କାଚ ଅବକ୍ଷୟ ହୁଏ ନାହିଁ, ସେ କେବେ ବି ଅବକ୍ଷୟ ହେବ ନାହିଁ। ତାହେଲେ ପ୍ଲାଷ୍ଟିକ୍ ଏଥିରୁ ଆମେ ଜାଣିଲେ ପ୍ଲାଷ୍ଟିକ୍ ଆମ ପାଇଁ ବରଦାନ ନା ଅଭିଶାପ ଜାଣିପାରୁଛନ୍ତି। ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ମନୁଷ୍ୟ ପ୍ରାଣୀମାନଙ୍କର ପାଇଁ ସମସ୍ୟା ସୃଷ୍ଟି କରୁଛି। କାରଣ ଗୁଡ଼ିକ ବ୍ୟବହାର କରିବା ତାପରେ ପ୍ରାକୃତିକ ପରିବେଶ ସହଜରେ ନଷ୍ଟ ହୋଇନଥାଏ। କିନ୍ତୁ ଏହି ପ୍ଲାଷ୍ଟିକ୍ ଖେଳନା, କଲମ, ପାନିଆ, ଟୁଥବ୍ରଶ୍, ବାଲ୍ଟି, ମଗ୍, ବୋତଲ, ପାଇପ୍ ଇତ୍ୟାଦି ତିଆରି ବ୍ୟବହୃତ ହୋଇଥାଏ। Car, bus, radio, television, refrigerator ନିର୍ମାଣରେ ମଧ୍ୟ ପ୍ଲାଷ୍ଟିକ୍ର ବ୍ୟବହାର ହେଉଛି। ତାହେଲେ ଭାବିଲ କ'ଣ କ'ଣ ଆମେ ପ୍ଲାଷ୍ଟିକ୍ ବ୍ୟବହାରରେ କ'ଣ ସାବଧାନତା ଅବଲମ୍ବନ କଲେ ଆମର ପରିବେଶ ପ୍ରଦୂଷଣକୁ ଆମେ ରୋକିପାରିବା। ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ଉଚିତ। ବେଳେବେଳେ ଫୋପାଡ଼ି ଦିଆଯାଇଥିବା ପ୍ଲାଷ୍ଟିକ୍ ମୁଣା ଇତ୍ୟାଦିକୁ ଗାଈ ଗୋରୁମାନେ ଖାଆନ୍ତି। ଏହାଦ୍ୱାରା ସେମାନଙ୍କ ପେଟର ସମସ୍ୟା ମଧ୍ୟ ଦେଖାଦିଏ। ତେଣୁ ପ୍ଲାଷ୍ଟିକ୍ ମୁଣିରେ କୌଣସି ଖାଦ୍ୟ ନ ପରିବା ଚୋପା ରଖି ଫିଙ୍ଗିବା ନାହିଁ। ଖାଦ୍ୟ ପ୍ୟାକେଟ୍ ଗୁଡ଼ିକରେ ବେଳେବେଳେ ଉତ୍ତାପ ଯୋଗୁଁ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୋଇଥାଏ। ସେହି ଖାଦ୍ୟକୁ ଖାଇଲେ ଆମର ପେଟ ଖରାପ ହୁଏ। ତେଣୁ ପ୍ୟାକେଟ୍ରେ ବେଶୀ ଦିନ ରହିଥିବା ଖାଦ୍ୟ ଖାଇବା ନାହିଁ। ପ୍ଲାଷ୍ଟିକ୍ ପଦାର୍ଥକୁ ଜାଳିବା ନାହିଁ। ଏହା ଜଳିଲେ ବାୟୁରେ କ'ଣ ହୋଇଥାଏ? ବାୟୁକୁ ପ୍ରଦୂଷଣ କରିଥାଏ। ଦୋକାନରୁ ବିଭିନ୍ନ ଜିନିଷ ଆଣିବା ବେଳେ ଦୋକାନୀକୁ ପଲିଥିନ୍ ବଦଳରେ କାଗଜ ଖୋଳରେ ଦେବା ପାଇଁ ଅନୁରୋଧ କରିବା, ଯଦ୍ୱାରା କି ଆମେ ପରିବେଶକୁ ପ୍ରଦୂଷଣରୁ ରୋକିପାରିବା।